ଛିଡ଼ା ହେଲ କାହିଁକି? ସ୍ତ୍ରୀକୁ ନେଲି, ସମ୍ପତ୍ତି ନେଲି, ଏଥର ଯାଅ ଇନଷ୍ଟାଗ୍ରାମରେ ପେଥେଟିକ୍ ରିଲ୍ସ ଭିଡ଼ିଓ କରିବ। ଓ କି ଦୁଃଖ!
ଆରେ ଡାଲେମା, ତତେ ଟିକେ ଇଣ୍ଟରେଷ୍ଟ ମିଳୁନି, ଖାଇକି ମରିଯାଉ।
ଓଇ। ତୁ ଖାଇବୁ ତ ମୁଁ ଖାଇବି।
କିଛି ଜାଣିପାରୁନୁ।
ମୋ କଥା।
ମନେ ବାବା, ସେଦିନ ସନି ହାତରେ ଏମିତି ମଦ ପାଇ ଏହି ସମ୍ପତ୍ତି ତୁ ମୋଠୁ ଛଡ଼େଇ ନେଇଥିଲୁ। ଆଜି ଠିକ ସେମିତି କୃଷ୍ଣ ହାତରେ ମଦ ପାଇ ସେଇ ସମ୍ପତ୍ତି ଆମେ ଆମ ନାଁରେ କରିନେଲୁ।
ଓଇ କୃଷ୍ଣ!
ଇଆଡ଼େ ଇଆଡ଼େ ନେଲ।
କ୍ଷମା ଚିତ୍କାର କରିବନି। ଏ କୃଷ୍ଣ ଗୋଟେ ଶସ୍ତା ଝିଅ ନୁହଁ ସେ ହଜାରେ ସ୍ୱାମୀ ବଦଳେଇବ, ବୁଝିପାରିବି?
କାଇଦା ସାଙ୍ଗରେ କଥା।
ପାଦ ଉଠେଇବୁ, ଡେଡ୍ ବଡି ଘରେ ପହଞ୍ଚିବ।
ଏ ନିଅ ଭାଇ, କୃଷ୍ଣକୁ ମାରିଦିଅ। କୃଷ୍ଣ ମରିଗଲା ପରେ ରାଜ ମୋର ହେଇଯିବେ। ରାଜ, ଚାଲ। ଭାଇ କଥା କୃଷ୍ଣ ବୁଝନ୍ତୁ, ଆମେ ଏଠୁ ଚାଲିଯିବା। ଆରେ ଆସ।
ଘୋଷା ଆଉ ଜୋରେ ଘୋଷା, କଣ ଘୋଷା?
ଆରେ ଆସୁନ।
ହାତ ଛାଡ଼।
ହାତ କାଇଁ ଛାଡ଼ିବି?
ହାତ ଛାଡ଼।
ଜମା ଛାଡ଼ିବୁନି। ଏ ଭାଇ ଅଛି, ଜମା ଛାଡ଼ିବୁନି, ମୁଁ ଅଛି।
କୃଷ୍ଣ, ତୁମେ ମତେ ମାରିଲ।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବୁ, ମୋ ସ୍ତ୍ରୀ ତମ ଦିଟାକୁ ବାଡ଼େଇବ।
କଣ?
କୃଷ୍ଣ, ଆସ, ଯିବା, ଆସ।
ତୁ ଡାଲେମା।
ବାଦ, ତୋ ଖେଳ ସରିଯାଇଛି, ଏଥର ତୋ ପଡ଼ିଆରେ ମୁଁ ଖେଳିବି। ମାର ମାର ସାଙ୍ଗେ।
ମୁଁ ଭଙ୍କି ଗଲି, ମତେ ଛାଡ଼ିଦିଅ।
ତୁ ଠିକ ଅଛୁ ନା? ରୂପା ମତେ ଫୋନ କରିକି ସବୁ କଥା କହିଲା। କୁଆଡ଼େ ଗଲା କାଢି ସେ ବାଦଲ?
ବାଦଲ।
ସାଇ, ରାଜ, ଏ ସମ୍ପତ୍ତି କଣ ମିଳିବ? ଘରକୁ ଫେରି ଚାଲ, ଚାଲ।
ସାଙ୍ଗ, ମତେ ଚିହ୍ନି ପାରୁଛ ନା?
ସାଇ କି?
ରୂପା ତମ ଭଲ ହବା କଥା କହୁଥିଲା।